ପୁରୀ ସମୁଦ୍ରରେ ଡଲଫିନ୍ର ମତୁଆଲା ଖେଳ। ସମୁଦ୍ରର ଅଥଳ ଜଳରାଶିରେ ଡଲଫିନ୍ ଡେଇଁବାର ମନୋରମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ପଟେ କୂଳରେ ଗାଧୋଉଥିଲେ ପର୍ଯ୍ୟଟକ, ଠିକ୍ ଏତିକି ବେଳେ ଏହି ସମୟରେ ସେ ପାଖରେ ନଜର ଆସିଥିଲା ଡଲଫିନ୍। ପ୍ରତିଦିନ ଚିଲିକାରେ ରହୁଥିବା ଏରୱାଡ଼ି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ହେଲେ ଏବେ ପୁରୀ ସମୁଦ୍ର କୂଳରେ ଡଲଫିନ୍ ମାଛ ଦେଖିବାକୁ ମିଳିଛି। ଆଜି ମାଛଧରା ଡଙ୍ଗା ବିଚରଣ କରିନଥିବାରୁ ଡଲଫିନ୍ ମାଛ ପୁରୀ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଆସିଥିବା କୁହାଯାଉଛି। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତି କେମିତି ଡଲଫିନ୍ ସମୁଦ୍ର କୂଳକୁ ଆସିଯାଇଛି ଏବଂ ଗାଧୋଉଥିବା ପର୍ଯ୍ୟଟକ ସେ ସମୟରେ ଯେଉଁମାନେ ଡଲଫିନ୍କୁ ଦେଖୁଥିଲେ, ସେମାନେ ବେଶ ଉପଭୋଗ କରୁଥିଲେ ଡଲଫିନ୍ର ଏଭଳି ବିଚରଣ। ଏବଂ ଯେହେତୁ ସମୁଦ୍ର ଶାନ୍ତ ରହିଛି, ଡଙ୍ଗା ଯିବା ଆସିବା ହେଉନି, ସେଥିପାଇଁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଯାଇଛି। ଅର୍ଥାତ୍ ସମୁଦ୍ର କୂଳକୁ ମାଡ଼ି ଆସିଛନ୍ତି ଡଲଫିନ୍ ଏବଂ ଡଲଫିନ୍ଙ୍କ ଏଭଳି ବିଚରଣକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଥିଲେ ଉତ୍କଣ୍ଠା, ଉତ୍ସାହ ଦେଖୁଥିଲେ। ଇଏ ହେଉଛି ପୁରୀ ସମୁଦ୍ରର କଥା, ଯେଉଁଠି ଡଲଫିନ୍ ଖେଳୁଛି, ବିଚରଣ କରୁଛି, ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରୁଛି ଏବଂ ପର୍ଯ୍ୟଟକ ବେଶ ଏ ଦୃଶ୍ୟ ଦେଖି ମଜା ନେଉଛନ୍ତି। ପୁରୀ ସମୁଦ୍ରରେ ଡଲଫିନ୍ର ମତୁଆଲା ଖେଳ। ସମୁଦ୍ରର ଅଥଳ ଜଳରାଶିରେ ଡଲଫିନ୍ ଡେଇଁବାର ମନୋରମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ପଟେ କୂଳରେ ଗାଧୋଉଥିଲେ ପର୍ଯ୍ୟଟକ, ଠିକ୍ ଏତିକି ବେଳେ ଏହି ସମୟରେ ସେ ପାଖରେ ନଜର ଆସିଥିଲା ଡଲଫିନ୍। ପ୍ରତିଦିନ ଚିଲିକାରେ ରହୁଥିବା ଏରୱାଡ଼ି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ହେଲେ ଏବେ ପୁରୀ ସମୁଦ୍ର କୂଳରେ ଡଲଫିନ୍ ମାଛ ଦେଖିବାକୁ ମିଳିଛି। ଆଜି ମାଛଧରା ଡଙ୍ଗା ବିଚରଣ କରିନଥିବାରୁ ଡଲଫିନ୍ ମାଛ ପୁରୀ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଆସିଥିବା କୁହାଯାଉଛି। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତି କେମିତି ଡଲଫିନ୍ ସମୁଦ୍ର କୂଳକୁ ଆସିଯାଇଛି ଏବଂ ଗାଧୋଉଥିବା ପର୍ଯ୍ୟଟକ ସେ ସମୟରେ ଯେଉଁମାନେ ଡଲଫିନ୍କୁ ଦେଖୁଥିଲେ, ସେମାନେ ବେଶ ଉପଭୋଗ କରୁଥିଲେ ଡଲଫିନ୍ର ଏଭଳି ବିଚରଣ। ଏବଂ ଯେହେତୁ ସମୁଦ୍ର ଶାନ୍ତ ରହିଛି, ଡଙ୍ଗା ଯିବା ଆସିବା ହେଉନି, ସେଥିପାଇଁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଯାଇଛି। ଅର୍ଥାତ୍ ସମୁଦ୍ର କୂଳକୁ ମାଡ଼ି ଆସିଛନ୍ତି ଡଲଫିନ୍ ଏବଂ ଡଲଫିନ୍ଙ୍କ ଏଭଳି ବିଚରଣକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଥିଲେ ଉତ୍କଣ୍ଠା, ଉତ୍ସାହ ଦେଖୁଥିଲେ। ଇଏ ହେଉଛି ପୁରୀ ସମୁଦ୍ରର କଥା, ଯେଉଁଠି ଡଲଫିନ୍ ଖେଳୁଛି, ବିଚରଣ କରୁଛି, ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରୁଛି ଏବଂ ପର୍ଯ୍ୟଟକ ବେଶ ଏ ଦୃଶ୍ୟ ଦେଖି ମଜା ନେଉଛନ୍ତି। ପୁରୀ ସମୁଦ୍ରରେ ଡଲଫିନ୍ର ମତୁଆଲା ଖେଳ। ସମୁଦ୍ରର ଅଥଳ ଜଳରାଶିରେ ଡଲଫିନ୍ ଡେଇଁବାର ମନୋରମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ପଟେ କୂଳରେ ଗାଧୋଉଥିଲେ ପର୍ଯ୍ୟଟକ, ଠିକ୍ ଏତିକି ବେଳେ ଏହି ସମୟରେ ସେ ପାଖରେ ନଜର ଆସିଥିଲା ଡଲଫିନ୍। ପ୍ରତିଦିନ ଚିଲିକାରେ ରହୁଥିବା ଏରୱାଡ଼ି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ହେଲେ ଏବେ ପୁରୀ ସମୁଦ୍ର କୂଳରେ ଡଲଫିନ୍ ମାଛ ଦେଖିବାକୁ ମିଳିଛି। ଆଜି ମାଛଧରା ଡଙ୍ଗା ବିଚରଣ କରିନଥିବାରୁ ଡଲଫିନ୍ ମାଛ ପୁରୀ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଆସିଥିବା କୁହାଯାଉଛି। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତି କେମିତି ଡଲଫିନ୍ ସମୁଦ୍ର କୂଳକୁ ଆସିଯାଇଛି ଏବଂ ଗାଧୋଉଥିବା ପର୍ଯ୍ୟଟକ ସେ ସମୟରେ ଯେଉଁମାନେ ଡଲଫିନ୍କୁ ଦେଖୁଥିଲେ, ସେମାନେ ବେଶ ଉପଭୋଗ କରୁଥିଲେ ଡଲଫିନ୍ର ଏଭଳି ବିଚରଣ। ଏବଂ ଯେହେତୁ ସମୁଦ୍ର ଶାନ୍ତ ରହିଛି, ଡଙ୍ଗା ଯିବା ଆସିବା ହେଉନି, ସେଥିପାଇଁ ଡଲଫିନ୍ଙ୍କ ବିଚରଣ ସହଜ ହୋଇଯାଇଛି। ଅର୍ଥାତ୍ ସମୁଦ୍ର କୂଳକୁ ମାଡ଼ି ଆସିଛନ୍ତି ଡଲଫିନ୍ ଏବଂ ଡଲଫିନ୍ଙ୍କ ଏଭଳି ବିଚରଣକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଥିଲେ ଉତ୍କଣ୍ଠା, ଉତ୍ସାହ ଦେଖୁଥିଲେ। ଇଏ ହେଉଛି ପୁରୀ ସମୁଦ୍ରର କଥା, ଯେଉଁଠି ଡଲଫିନ୍ ଖେଳୁଛି, ବିଚରଣ କରୁଛି, ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରୁଛି ଏବଂ ପର୍ଯ୍ୟଟକ ବେଶ ଏ ଦୃଶ୍ୟ ଦେଖି ମଜା ନେଉଛନ୍ତି।